ହ୍ୟୁମାନଙ୍କ ମୋବାଇଲ, ହ୍ୟୁମାନଙ୍କ ଲାପଟପ, ହ୍ୟୁମାନଙ୍କ ଟ୍ୟାବ୍, ହ୍ୟୁମାନଙ୍କ ସିମ୍ ଫରେନ୍ସିକ୍ ଲ୍ୟାବକୁ ଗଲା। ସେଠାରେ ଯାଞ୍ଚ ଚାଲିଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ରିପୋର୍ଟ ପୋଲିସର ହସ୍ତଗତ ହୋଇନାହିଁ। କିନ୍ତୁ ଏଇଠି କହି ରଖିବା ପାଇଁ ଚାହିଁବୁ, ହ୍ୟୁମାନଙ୍କ ମୋବାଇଲ, ଲାପଟପ, ଟ୍ୟାବ୍, ସିମ୍ forensic ଯାଞ୍ଚ କରାଯାଉଛି, ସବୁ ତଥ୍ୟ ଖୋଜାଯାଉଛି। ଏହାରି ଭିତରେ କଣ୍ଠଶିଳ୍ପୀ ତଥା ପ୍ରେମିକା ଅର୍ପିତାଙ୍କ ସହିତ ସବୁ ସମ୍ପର୍କର ଖୋଲତାଡ଼ କରୁଛି ପୋଲିସ। ଖାଲି ସେତିକି ନୁହଁ, 7 ଦିନ ଭିତରେ ସମସ୍ତ ଆର୍ଥିକ କାରବାର ତଥ୍ୟ ପୋଲିସକୁ ଦେବା ପାଇଁ ନିର୍ଦ୍ଦେଶ କରାଯାଇଛି। ଅର୍ପିତା ଆଉ ଦିନେଶଙ୍କର ହ୍ୟୁମାନଙ୍କ ସହିତ ଯେତେ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ହୋଇଛି, ସେ ସବୁ ରିପୋର୍ଟ 7 ଦିନ ଭିତରେ ଦେବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି। କାରଣ ସୋମେଶ ଆଉ ଅର୍ପିତାଙ୍କୁ ଅନ୍ତରୀଣ ସୁରକ୍ଷା ପରେ ଆକ୍ସନ ମୋଡ୍ରେ ପୁରା କମିଶନରେଟ୍ ପୋଲିସ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୃତ ହ୍ୟୁମାନଙ୍କ ସମସ୍ତ କଲ୍ ରେକର୍ଡକୁ ପୋଲିସ ଅନୁଧ୍ୟାନ କରୁଥିବା ବେଳେ ହ୍ୱାଟ୍ସଆପ୍ ଚାଟ୍କୁ ମଧ୍ୟ ଅନୁସନ୍ଧାନ କରୁଛି, ଇମେଲକୁ ତଦନ୍ତ କରୁଛି। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଡିସିପି ଖିଲାରୀ ଋଷିକେଶ ଦ୍ୟାନଦେଓ ସୂଚନା ଦେଇଛନ୍ତି, ଯାହାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ବ୍ୟବହାର କରୁଥିବା ମୋବାଇଲ, ଲାପଟପ, ଟ୍ୟାବ୍ ଓ ସିମ୍କୁ ଫରେନ୍ସିକ୍ ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ରିପୋର୍ଟ ପୋଲିସର ହସ୍ତଗତ ହୋଇନାହିଁ। ଆଉ ଏହାରି ଭିତରେ ଅର୍ପିତା ଆଉ ସୋମେଶକୁ 7 ଦିନର ସମୟ ଦେଇଛନ୍ତି ପୋଲିସ। 7 ଦିନ ଭିତରେ ହ୍ୟୁମାନ ସାଗରଙ୍କ ଆକାଉଣ୍ଟରୁ ହେଉ ଅବା କ୍ୟାସ୍ ଆକାରରେ ଯେତେ ସବୁ ଟ୍ରାଞ୍ଜାକ୍ସନ୍ ହୋଇଛି, ସବୁ ଟ୍ରାଞ୍ଜାକ୍ସନ୍ର ପ୍ରମାଣ ସହିତ ଥାନାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି police. Bureau report, Odisha Bhaskar.